ନମସ୍କାର, ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ ଯେଉଁ ଅପେକ୍ଷାରେ ଥିଲେ ସୁଭଦ୍ରା ଯୋଜନାର ଫର୍ମ କେବେ ଆପ୍ଲାଏ ହେବ, ତ ଆସିଲା ବହୁତ ବଡ଼ ଖୁସି ଖବର। ତ କିଛି ସମୟ ପରେ ଆପଣମାନେ ସୁଭଦ୍ରା ଫର୍ମର ଆପ୍ଲାଏ କରିପାରିବେ। ଆପଣମାନେ କେଉଁଠି କରିବେ? ଆପଣମାନେ ଯେଉଁ ସୁଭଦ୍ରା ଯୋଜନା ଫର୍ମଟି ପାଇଛନ୍ତି, ତ ଆପଣମାନେ ବର୍ତ୍ତମାନ ସମସ୍ତେ ଡାଉଟ୍ରେ ରହିଛନ୍ତି ଯେ ସୁଭଦ୍ରା ଯୋଜନା ଫର୍ମରେ କେଉଁଠାରେ ଆକାଉଣ୍ଟ ନମ୍ବରଟି ଲେଖିବା। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆପଣମାନେ ଯେଉଁ ସୁଭଦ୍ରା ଯୋଜନା ଫର୍ମଟି ପାଇଛନ୍ତି, ଆପଣମାନେ ନିଜ ଆଧାର କାର୍ଡ଼ ଦେଖି ସବୁକିଛି ଫିଲ୍ଅପ୍ କରିପାରୁଥିବେ। ଯେପରି ଆପଣଙ୍କର ନାଁ, ଆପଣଙ୍କର ଆଧାର ନମ୍ବର, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ସ୍ୱାମୀଙ୍କର ବା ବାପାଙ୍କର ନାମ କ'ଣ ରହିଛି ଆଧାର କାର୍ଡ଼ରେ, ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଆପଣ ଖୋଜି ବୁଲୁଛନ୍ତି ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ଆପଣମାନଙ୍କର ଯେଉଁ ଟଙ୍କାଟି ଆସିବ, ସେଇ ଆକାଉଣ୍ଟ ନମ୍ବରଟି ଆପଣମାନେ କେଉଁଠି ଫିଲ୍ଅପ୍ କରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁ ଆପଣମାନଙ୍କୁ ଟଙ୍କାଟି ମିଳିବ ଯେ ବର୍ଷରେ ଦୁଇଥର, ଗୋଟିଏ ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ଗୋଟିଏ ହେଉଛି ମହିଳା ଦିବସରେ। ଯାହାକି ସୁଭଦ୍ରା ଯୋଜନାରେ ଏସ୍ଓପିରେ ମେନସନ୍ ହୋଇଛି, ଆପଣମାନଙ୍କର ଏଇ ଟଙ୍କାଟି ଆଧାର ବେସ୍ରେ ଜମା ହେବ, ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ ପଡ଼ିବ। ତେଣୁ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ଆପଣଙ୍କର ଗୋଟିଏ ବା ଦୁଇଟି ବା ତିନୋଟି ଆକାଉଣ୍ଟ ରହିଛି, ତ ଆପଣମାନେ ଚେକ୍ କରିଦିଅନ୍ତୁ ଆପଣଙ୍କର ଯେ କେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କ ରହିଛି। କିପରି ଚେକ୍ କରିବେ, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ ଦେଇଛି। ଆପଣମାନେ ଭିଡ଼ିଓ ଦେଖି ନିଜ ମୋବାଇଲରେ ଯେ 2 ମିନିଟ୍ରେ ଚେକ୍ କରିପାରିବେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟଟି ଆଧାର ଲିଙ୍କ ରହିଛି। ଆମର କିଛି ମହିଳାମାନଙ୍କର ଯେ ବ୍ୟାଙ୍କ ଆକାଉଣ୍ଟଟି ତାଙ୍କର ଯେ ସ୍ୱାମୀ ହୁଅନ୍ତୁ ବା ପୁଅ ହୁଅନ୍ତି, ତ ଜଏଣ୍ଟ ଆକାଉଣ୍ଟଟି ରହିଛି। ତ ଏସ୍ଓପିରେ ମଧ୍ୟ ମେନସନ୍ ହୋଇଛି, ଏଇ ଆପଣଙ୍କର ଯେଉଁ ଜଏଣ୍ଟ ଆକାଉଣ୍ଟ ରହିଛି, ଆପଣଙ୍କର ଜଏଣ୍ଟ ଆକାଉଣ୍ଟକୁ ଟଙ୍କାଟି ପଠାଯିବ ନାହିଁ। ଆପଣଙ୍କର ଏପର୍ଯ୍ୟନ୍ତ ଯଦି ଆପଣଙ୍କର ଯେ ଆପଣଙ୍କ ନାଁରେ ସିଙ୍ଗିଲ୍ ଆକାଉଣ୍ଟଟି ନାହିଁ, ତାହେଲେ ଆପଣମାନେ ବ୍ୟାଙ୍କକୁ ଯାଇ ଆପଣମାନେ ଆକାଉଣ୍ଟଟି ଖୋଲନ୍ତୁ। ତାପରେ ଆପଣମାନେ ସୁଭଦ୍ରା ଫର୍ମର ଫିଲ୍ଅପ୍ କରିବେ ଆଉ ଫର୍ମ ଆପ୍ଲାଏ କରିବେ। ବର୍ତ୍ତମାନ କି ଆମ ପାଖରେ ଯାହାକି ସୂଚନା ରହିଛି ଯେ ମୋ ସେବା କେନ୍ଦ୍ର ଆଉ ସିଏସସି ସେଣ୍ଟରରେ ବହୁତ ଶୀଘ୍ର, ଯାହାକି 3ଟାରୁ 4ଟା ଭିତରେ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ଅପସନ୍ ଆସିଯିବ। ତ ଆପଣମାନେ ଯଦି କୌଣସି ଯେ ଅସୁବିଧାରେ ପଡ଼ୁଛନ୍ତି, ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ଆପଣମାନେ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଆପଣଙ୍କର ସମସ୍ତ ସମସ୍ୟା ଆପଣ ବୁଝିପାରିବେ। ଆଜି ଯଦି ଆପଣମାନେ ଯେ ଫର୍ମ ଆପ୍ଲାଏ କରୁନାହାନ୍ତି, ତ ଆପଣମାନଙ୍କ ପାଖରେ ସମୟ ରହିଛି। ଆପଣମାନେ କୌଣସି ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଯାହାକି ଆଜି ପ୍ରଥମ ଦିନ, ଆଜି ଭିଡ଼ ରହିବ। ତେଣୁ ଆପଣମାନେ ଯେ ବାହାର କରି ଆପଣମାନେ ଯେ 6-7 ଦିନ ଭିତରେ ଆପଣମାନେ ଯେ ଫର୍ମ ଦାଖଲ କରିପାରିବେ। ଦେଖନ୍ତୁ, ଆପଣମାନେ ଯେଉଁ ଯେ ଫର୍ମରେ ଆପଣଙ୍କର କେଉଁଠାରେ ବ୍ୟାଙ୍କ ଆକାଉଣ୍ଟ ଲେଖିବା କଥା ଆପଣମାନେ ଖୋଜିକି ବାହାର କରିପାରୁନଥିଲେ ଯେ କେଉଁଠି ଆକାଉଣ୍ଟ ନମ୍ବର ଲେଖାଯିବ। ତ ଦେଖନ୍ତୁ ଯେ ପ୍ରଥମ ପେଜର ତଳେ ରହିଛି ଯେ ଆଧାର ଯେ ସଂଯୁକ୍ତ ଥିବା ବ୍ୟାଙ୍କ ନାଁ ଲେଖିବା ପାଇଁ ଆକାଉଣ୍ଟ ନମ୍ବର କୌଣସି ଜାଗାରେ ଅପସନ୍ ନାହିଁ। ଆପଣଙ୍କର ଯାହାକି ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କ ରହିଛି, ସେହି ବ୍ୟାଙ୍କ ନାଁଟି ଲେଖିବେ, ଆଉ ଅନ୍ୟଥା ଆପଣମାନେ ଅନ୍ୟ ବ୍ୟାଙ୍କ ଲେଖିବେନି, ତ ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇପାରେ ଆଉ ଆପଣଙ୍କୁ ଟଙ୍କା ନ ମିଳିପାରେ। ତେଣୁ ଆପଣମାନେ ଯେ ଆଧାର ସେଇଠି ନିହାତି ଚେକ୍ କରି ଆପଣଙ୍କର ଫର୍ମରେ ବ୍ୟାଙ୍କ ଆକାଉଣ୍ଟ ନାମଟି ଲେଖନ୍ତୁ। ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.